ମୋର ନାଁ ଧୀରେନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ମାହାଙ୍ଗା କଲୁରିଆ ଗ୍ରାମ। ମୁଁ ବହୁତ ଆଗରୁ ଆସିନି, ବହୁତ ଦିନ ହେଲା ଆସିନି, 5-7 ବର୍ଷ ହେଲା। ମୁଁ କେବଳ ଖାଲି ବାପାଙ୍କ ଅସ୍ଥି ବିସର୍ଜନ କରିବାକୁ ଆସିଥିଲି, ଆସିକି ଯାଇଥିଲି, ଠାକୁରଙ୍କୁ ଦର୍ଶନ କରିଥିଲି। ମୋର ସେତେ କିଛି ଅନୁଭୂତି ବି ଭକ୍ତି ବି ଥାଏ, କିନ୍ତୁ ସେ ପ୍ରକାର କିଛି ମୁଁ ଅନୁଭବ କରିନଥିଲି। କିନ୍ତୁ ମୁଁ ଦିନେ ଏ ଜୟ ଜଗନ୍ନାଥ ଟିଭି ମୁଁ କେବେଠୁ ଚାଲିଲାଣି ମୁଁ ଜାଣିନି, ଏଇ 6-7 ମାସ ହେବ, ବର୍ଷ ପାଖାପାଖି ହେଲାଣି। ମୁଁ ଜଣେ ସାଙ୍ଗ ଘରକୁ ଯାଇଥିଲି, ସିଏ ତାଙ୍କର ଏଇ ଟିଭିଟି ଲଗେଇଥିଲେ। ମୁଁ କହିଲି ଇଏ କ'ଣ? ନା ଜୟ ଜଗନ୍ନାଥ ଟିଭି। ସେଇଠୁ ମୁଁ କହିଲି କେମିତି କ'ଣ ହେବ? ନା ତମେ କହିଲେ କେବୁଲ୍ ବାଲାକୁ, ସେ ତାର କେବୁଲ୍ ବାଲାକୁ କହିଲେ ସେ ତାର ଲଗେଇଦେବ ଆଉ କ'ଣ। ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ସକାଳେ ଦେଖୁଛି, ମଙ୍ଗଳ ଆଳତୀ ଦେଖୁଛି, ମଇଲମ ହେରିକା ଦେଖୁଛି, ତାପରେ 12ଟା ବେଳେ ଅନୁଭୂତି ଦେଖୁଛି, ସନ୍ଧ୍ୟାବେଳେ ବି ଅନୁଭୂତି ଦେଖୁଛି, ମଙ୍ଗଳ ଆଳତୀ ଦେଖୁଛି। ଆଉ ମୁଁ ଏଇ ଭକ୍ତଙ୍କର ଯେଉଁ ସବୁ ଅନୁଭୂତି ସବୁ ରହିଛି, ସେଇ ଅନୁଭୂତିରେ ମୁଁ ମଜିଯାଇ ମୋର ସ୍ତ୍ରୀର ଗୋଡ଼ ଆଣ୍ଠୁ ବହୁତ ଦିନ ହେଲା ଖରାପ ଥିଲା, ମାନେ 8-10 ବର୍ଷ ହେଲାଣି। ଯେଉଁ ଡାକ୍ତର ପାଖକୁ ଗଲି ସେ କହିଲେ ଏ ଔଷଧରେ ଭଲ ହେବନି, ଅପରେସନ୍ ହେବ। ମୁଁ ଆଉ କେତେ ନା ଲକ୍ଷେ 2 ଲକ୍ଷ ଟଙ୍କା ପଡ଼ିବ, ମୁଁ ଆଉ ଏତେ ପଇସା ଦେଇକି ତ ଆଉ ଅପରେସନ୍ କରିବାର ନାହିଁ। ତାପରେ ତାର ଏଜ୍ ହେଇଗଲାଣି 70-72 ବର୍ଷ। ସେଥିପାଇଁ ମୁଁ ଏଇ ତାକୁ ସବୁବେଳେ କହିଲି, ମୁଁ କହିଲି ଦେଖେ ତୁ ଏଇ ଜଗନ୍ନାଥଙ୍କ ନାମ ଧରି ଏ କର, ଯଦି ସେ ଠାକୁର ଉଧାରିବେ ଉଧାରିବେ, ନହେଲେ ନାହିଁ। ଯାହା ହଉ ଠାକୁରଙ୍କ ବିଷୟରେ ସେ ବିଲକୁଲ ବି ଚାଲି ପାରୁନଥିଲା, ଏବେ ଏଇ ଅନୁଭୂତି ଫନୁଭୂତି ଦେଖି ତାର ଟିକେ ରହିକି ମନରେ ସେ ଏବେ ନିଜେ କାରବାର କରିପାରୁଛି। ମୁଁ ବି ଆଣିଥାନ୍ତି, କିନ୍ତୁ ମୁଁ ଏକୁଟିଆ, ମୋତେ ଟିକେ ଭୟ ଲାଗିଲା ତାକୁ ଆଣିବା ପାଇଁ। ମୁଁ ଆଜିକି 10-15 ଦିନ ହେଲା ଇଚ୍ଛା କରୁଛି ଆସିବା ପାଇଁ, କି 2 ମାସ ହେଲା, କିନ୍ତୁ ମୁଁ କାହାକୁ ଟିକେ ସାଙ୍ଗ ଜୁଟି ପାରୁନି। ଏବେ ମୋର ମାମୁଁ ପୁଅ ହେରିକାଙ୍କୁ କାଲି ଯେଉଁ 2 ଦିନ ହେଲା ଯୋଗାଡ଼ କରିକି ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଆସିଛି, ଠାକୁରଙ୍କ ଦର୍ଶନ କରିଛି। ଏବଂ ଗଲା ଡିସେମ୍ବରରେ ମୋର ଗୋଟିଏ ପୁଅ, ମଝିଆ ପୁଅ ଅଛି ବମ୍ବେରେ, ସିଏ ତାର ଏମିତି ଦେହ ଖରାପ ହେଲା ଆମେ ଜାଣିପାରିଲୁନୁ, କିନ୍ତୁ ତାକୁ ଯେତେବେଳେ ଫୋନ୍ କରୁ ସେ ଫୋନ୍ ଉଠାଏ ନା। ସେଇଠୁ ତାଙ୍କର ସେ ସାଙ୍ଗ ଷ୍ଟାଫ୍ ପିଲାଙ୍କୁ ପଚାରିଲା ବେଳକୁ କହିଲେ ନାହିଁ ତାକୁ ଦେହ ଖରାପ, ସେ କଥା କହିପାରୁନି। ଆରେ କ'ଣ କଥା କହିପାରୁନି? ସେଇଠୁ ଆଉ କ'ଣ ଟିକେ ତାକୁ ନେଇକି ଦିଅ, ନହେଲେ ଟିକେ ପଠେଇ ଦିଅ। ସିଏ ସେଇଠୁ ତାକୁ ନେଇ କ'ଣ ଔଷଧ ହେରିକା ଦେଇଥିଲେ, ସେ ଡକ୍ଟର ଏକାନାଟେ 3ଟା ଇଞ୍ଜେକ୍ସନ୍ ଦେଲା। ସେଇଠୁ ତା 2 ଦିନ ପରେ ମୁଁ ଫୋନ୍ କଲାବେଳକୁ ସେ ଟିକେ ଅଳ୍ପକିରି କହିଲା। ମୁଁ କହିଲି କ'ଣ ଭଲ ଲାଗୁଛି, ଆଉ ନହେଲେ ପଳେଇବା। ଏଠି ସମସ୍ତେ କହିଲେ ତାର କ'ଣ ଇନଫେକ୍ସନ୍ ହେଇଛି, ଗଳା ଇନଫେକ୍ସନ୍ ଯେଉଁ ପରୀକ୍ଷା କରିଥିଲା ସେ ଡକ୍ଟର କହିଲେ ଗଳା ଇନଫେକ୍ସନ୍ ହେଇଛି। ଆମର ଏଠି ସବୁ ଦେଖିକି କହିଲେ ଗଳା ଇନଫେକ୍ସନ୍, ଇଏ କ'ଣ କରିବ, ବରଂ ଆମର କଟକ ଫଟକ ଘିନି ଆସିବା। କିନ୍ତୁ ଗଳା ଇନଫେକ୍ସନ୍ କ'ଣ କରିବ? 2 ଦିନ ପରେ ଯେତେବେଳେ ତାକୁ ପଚାରିଲି, ମୁଁ କହିଲି ତୁ କାହାକୁ ଧରିକି ପଳେଇବା, ସେ କହିଲା ନାହିଁ ମୋର ଟିକେ କମ୍ ଜଣା ହେଉଛି, ମୁଁ ଦେଖୁଛି କ'ଣ ହେଉଛି। ଯାହା ହଉ ସେ ତାପରେ ପୁଣି ବି ସେ ଡକ୍ଟରଙ୍କ କତିକି ଗଲା, ସେ ଡକ୍ଟର ପୁଣି ଇଞ୍ଜେକ୍ସନ୍ ପୁଣି ଦେଲେ, ଔଷଧ ଦେଲେ। ଯାହା ହଉ ସେ 4-5 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ସୁସ୍ଥ ହେଇଗଲା। ମୁଁ କହିଲି ତୁ ସେଇ ଜୟ ଜଗନ୍ନାଥଙ୍କୁ ଧର, ଆଉ ମୁଁ ବି ଏଠି ଡାକୁଛି, ମୁଁ ବି ଠାକୁରଙ୍କୁ ଜଣାଉଛି। ଆଉ ଏଇସବୁ ଏଥିରୁ ଜଗନ୍ନାଥ ମୋତେ ପାର କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି ଧନ୍ୟବାଦ ଜଣାଉଛି। ଆଉ ଏଇସବୁ ଜିନିଷ। ଆଉ କ'ଣ
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନୁଭୂତି ବି ଦେଖନ୍ତୁ, ଏବଂ ସେ ହେଉଛନ୍ତି ଭାବର ଠାକୁର। ସମସ୍ତଙ୍କର ସେଇ ପ୍ରକାର ଭାବ ଏବଂ ଦୃଢ଼ ବିଶ୍ୱାସ ରହିଲେ ସବୁ ପ୍ରକାର ସମସ୍ୟାର ସମାଧାନ ହୋଇଛି। ମୁଁ ନିଜେ ମୋର ଅନୁଭୂତିରୁ କହୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସକାଳୁ ପ୍ରାୟ 5ଟା 4:30ରୁ ଲଗାଏ। ପୁଣି ସେ ମଙ୍ଗଳ ଆଳତୀ ହେରିକା ସରିଲା ପରେ ମୁଁ ଟିକେ ବାସ ଟିକେ ହେଇଯାଏ। ତାପରେ ମଇଲମ ବି ବହୁତ ସମୟ ରଖିଛି। ତାପରେ ମୁଁ 12ଟା 1ଟା ବେଳକୁ ଅନୁଭୂତି ଦେଖେ। ପୁଣି ମଝିରେ ମଝିରେ ଯେବେ ସମୟ ମିଳେ ଧ୍ୱଜାବନ୍ଧା ଦେଖେ, ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ମୁଁ ସବୁଦିନେ ଦେଖିକି ଠାକୁରଙ୍କୁ ଜଣେଇକି ରହେ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ।